ଟି-20ରେ ପ୍ରବଳ ପିଟିଲା ଅଷ୍ଟ୍ରେଲିଆ, ଆଉ ଭାରତ ଆଗରେ ରଖିଲା ବିଶାଳ ଟାର୍ଗେଟ୍। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଥିବା ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ପୁଣି ବିସ୍ଫୋରଣ କରିଛି କଙ୍ଗାରୁ ଦଳ। ଭାରତୀୟ ବୋଲରଙ୍କୁ ନିର୍ଘାତ ମାଡ଼ ମାରି ସମସ୍ତଙ୍କ ହୋସ୍ ଉଡ଼ାଇଛନ୍ତି ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟର ଜୋସ୍ ଇଂଲିଶ। ଭାରତ ବିପକ୍ଷ ଏହି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଛି ବିସ୍ଫୋରକ ଶତକ। 47 ବଲ୍ରେ ଶତକ ହାସଲ କରିଥିବା ଇଂଲିଶ ଆଜି 110 ରନ୍ର ଇନିଂସ ଖେଳିଛନ୍ତି। ଏହା ହେଉଛି ତାଙ୍କ ଟି-20 କ୍ୟାରିୟରର ପ୍ରଥମ ଶତକ। ଇଂଲିଶଙ୍କ ଏହି ଶତକୀୟ ଇନିଂସ ବଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ ମାତ୍ର 3 ୱିକେଟ୍ ହରାଇ 208 ରନ୍ର ବିଶାଳ ସ୍କୋର କରିଛି। ଫଳରେ ଭାରତକୁ ପ୍ରଥମ ଟି-20 ମ୍ୟାଚ୍ ଜିତିବା ପାଇଁ 209 ରନ୍ର ବଡ଼ ଟାର୍ଗେଟ୍ ମିଳିଛି। ଇଂଲିଶଙ୍କ ବ୍ୟତୀତ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ 52 ରନ୍ର ଇନିଂସ ଖେଳିଛନ୍ତି। ବିଶାଖାପଟ୍ଟନମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ଭାରତର ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମାଥ୍ୟୁ ସର୍ଟ ଓ ଷ୍ଟିଭ୍ ସ୍ମିଥ୍ ବ୍ୟାଟିଂ ଆରମ୍ଭ କରି ଦଳର ସ୍କୋର 31 ଥିବାବେଳେ ପ୍ରଥମ ୱିକେଟ୍ ହରାଇଥିଲେ। ଓପନର ସର୍ଟ ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କ୍ରିଜ୍କୁ ଆସିଥିବା ଜୋସ୍ ଇଂଲିଶ ଆରମ୍ଭରୁ ହିଁ ବଡ଼ ବଡ଼ ସଟ୍ ଖେଳିଥିଲେ। ବିଶେଷ କରି ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସେ ଟାର୍ଗେଟ୍ କରିଥିଲେ। ସ୍ମିଥ୍ ମଧ୍ୟ ଦମଦାର ବ୍ୟାଟିଂ କରିଥିଲେ। ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରିବା ସହିତ ଦ୍ୱିତୀୟ ୱିକେଟ୍ ପାଇଁ 131 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 161 ଥିବାବେଳେ 52 ରନ୍ କରିଥିବା ସ୍ମିଥ୍ ରନ୍ ଆଉଟ୍ ହୋଇଯାଇଥିଲେ। ଏହି ସମୟରେ ଇଂଲିଶ 94 ରନ୍ କରିଥିଲେ। ତେବେ ୱିକେଟ୍ ଯାଇଥିଲେ ମଧ୍ୟ ସେ ଚୌକା ଛକା ମାରିବା ବନ୍ଦ କରିନଥିଲେ। ଶେଷରେ ଅର୍ଶଦୀପ ସିଂଙ୍କୁ ଚୌକା ମାରି ତାଙ୍କ ଟି-20 କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ ଇଂଲିଶ। ତେବେ ମାତ୍ର 50 ବଲ୍ରୁ 11ଟି ଚୌକା ଓ 8ଟି ଛକା ସହାୟତାରେ 110 ରନ୍ କରି ସେହି ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ରେ ସେ ଆଉଟ୍ ହୋଇଥିଲେ। ପରେ ମାର୍କସ୍ ଷ୍ଟୋଇନିସ୍ ଓ ଟିମ୍ ଡାଭିଡ୍ ଅଷ୍ଟ୍ରେଲିଆର ସ୍କୋରକୁ 200 ରନ୍ ପାର କରାଇଥିଲେ। ଆଉ ଉଭୟ ଅପରାଜିତ ରହିବା ସହ ଭାରତ ଆଗରେ 209 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲେ। Bureau report, Odisha Bhaskar.